ଆସନ୍ତାକାଲି ଶ୍ରୀଜୀଉଙ୍କ ପବିତ୍ର ଦେବସ୍ନାନ ଯାତ୍ରା। ନୂତନ ଚତୁର୍ଦ୍ଧାମୂର୍ତ୍ତି 108 କୁମ୍ଭ ସୁବାସିତ ଜଳରେ ସ୍ନାନ କରିବା ସହ ହାତୀବେଶରେ ଭକ୍ତମାନଙ୍କୁ ଦର୍ଶନ ଦେବେ। ନୀତିକାନ୍ତି ଶୃଙ୍ଖଳିତ କରିବା ଓ ଭକ୍ତମାନେ ଯେପରି ସୁବିଧାରେ ମହାପ୍ରଭୁଙ୍କର ଏହି ବେଶ ଦର୍ଶନ କରିପାରିବେ, ସେଥିପାଇଁ ପ୍ରଶାସନ ପକ୍ଷରୁ ବ୍ୟାପକ ବ୍ୟବସ୍ଥା କରାଯାଇଛି।
ଆଉ କିଛି ମୁହୂର୍ତ୍ତର ଅପେକ୍ଷା, ରତ୍ନ ସିଂହାସନରୁ ସ୍ନାନମଣ୍ଡପକୁ ଓହ୍ଲାଇ ଆସିବେ ଚତୁର୍ଦ୍ଧା ମୂର୍ତ୍ତି। ଅନୁଷ୍ଠିତ ହେବ ନୂତନ ବିଗ୍ରହଙ୍କ ପ୍ରଥମ ସ୍ନାନଯାତ୍ରା ଓ ହାତୀବେଶ। ଏଥିପାଇଁ ଲୋକାରଣ୍ୟ ହୋଇଉଠିଲାଣି ଶ୍ରୀକ୍ଷେତ୍ର ପୁରୀ। ନୀତି ନିର୍ଘଣ୍ଟ ଅନୁଯାୟୀ ଭୋର 4ଟାରୁ 6ଟା ମଧ୍ୟରେ ସମ୍ପନ୍ନ ହେବ ଶ୍ରୀଜୀଉଙ୍କ ପହଣ୍ଡି। ସକାଳ 9:30ରୁ ଦିନ 12ଟା ମଧ୍ୟରେ ଜଳବିଜେ, ପୂଜା ଓ ସ୍ନାନନୀତି ଅନୁଷ୍ଠିତ ହେବ। 108 କୁମ୍ଭ ସୁବାସିତ ଜଳରେ ସ୍ନାନ କରିବେ ମହାପ୍ରଭୁ। 12:30ରୁ 1 ମଧ୍ୟରେ ଛେରା ପହଁରା ହୋଇ ଅପରାହ୍ନ 1ରୁ 3ଟା ମଧ୍ୟରେ ସମ୍ପନ୍ନ ହେବ ମହାପ୍ରଭୁଙ୍କ ହାତୀବେଶ। ସନ୍ଧ୍ୟା 6ଟାରୁ ସାହାଣମେଳା ଦର୍ଶନ ବ୍ୟବସ୍ଥା କରାଯାଇଛି। ଏହି ସମୟରେ ଭକ୍ତମାନେ ସ୍ନାନମଣ୍ଡପ ଉପରକୁ ଯାଇ ହାତୀବେଶ ଦର୍ଶନ କରିପାରିବେ।
3:30ରେ ମଙ୍ଗଳାର୍ପଣ ପରେ ଆମେ ଆରମ୍ଭ କରିବାକୁ ଚାହିଁଛୁ ପହଣ୍ଡି। ଏଇ ପହଣ୍ଡିଟା 4ଟାରୁ 6ଟା, 2 ଘଣ୍ଟା ସମୟ ରଖିଛୁ। ଆମର ବ୍ୟବସ୍ଥା ଅନୁଯାୟୀ ସିଂହଦ୍ୱାର ଦେଇ ସମସ୍ତ ଭକ୍ତ ପ୍ରବେଶ କରିବେ।
ପାଖରୁ ମହାପ୍ରଭୁଙ୍କର ହାତୀବେଶ ସମସ୍ତେ ଦର୍ଶନ କରିବେ ଏବଂ ରାତ୍ର 11 ଘଣ୍ଟା ସମୟରେ ଦର୍ଶନକୁ, ସର୍ବସାଧାରଣ ଦର୍ଶନକୁ ବନ୍ଦ କରିକି ମହାପ୍ରଭୁଙ୍କର ପୁଣି ପହଣ୍ଡି ବିଜେ ହେଇକରି ମହାପ୍ରଭୁ ଅଣସର ଘରକୁ ଯିବେ।
ଏଣେ ସ୍ନାନମଣ୍ଡପକୁ ନୂତନ ଚତୁର୍ଦ୍ଧାମୂର୍ତ୍ତିଙ୍କ ପ୍ରଥମ ପହଣ୍ଡି, ପ୍ରଥମ ସ୍ନାନ ଏବଂ ପ୍ରଥମ ହାତୀବେଶ ଦେଖିବା ପାଇଁ ବ୍ୟାକୁଳ ହୋଇଉଠିଲାଣି ଭକ୍ତପ୍ରାଣ।
ପ୍ରଭୁ ଜଗନ୍ନାଥ ସବୁବେଳେ ମୋ ଆଖି ଆଗରେ ଖାଲି ଦେଖାଯାଉଥିଲେ ପ୍ରଭୁ। ଆଜି ମୁଁ ଆସିକି ଯେ ଭଲରେ ଭଲରେ ଠାକୁରଙ୍କୁ ଦର୍ଶନ କରିପାରିବି, ଏଇଟା ମୋର ପରମ ସୌଭାଗ୍ୟ ମୋର।
ମହାପ୍ରଭୁ କିପରି ଗାଧେଇବେ, ସମସ୍ତଙ୍କୁ ଦର୍ଶନ ଦେବେ ଗାଧେଇବା ସମୟରେ, ତାପରେ ଯେଉଁ ସଜ ହେବେ ନୂତନ ରୂପରେ, ଗଣେଶ ରୂପରେ ଦେଖାଦେବେ, ସେ ଦର୍ଶନ ଅଲଗା ପ୍ରକାର।
ମହାପ୍ରଭୁଙ୍କର ଇଏ ହେଉଛି ଜନ୍ମକାଳୀନ ସ୍ନାନ। ଏଇ ସ୍ନାନକୁ ଯେଉଁମାନେ ଦର୍ଶନ କରନ୍ତି ସେ ଅନନ୍ତ ପୁଣ୍ୟର ଅଧିକାରୀ ହୋଇଥାନ୍ତି ବୋଲି ଶାସ୍ତ୍ରରେ ବର୍ଣ୍ଣନା କରାଯାଇଛି।
ସେପଟେ ଆଜି ତିନି ରଥର ଚାରି ନାହାକା ଉଠିଛି। ସାଧାରଣତଃ ଦେବସ୍ନାନ ପୂର୍ଣ୍ଣିମାରେ ଚାରି ନାହାକା ଉଠିବାର ବିଧି ରହିଥିବା ବେଳେ ଚଳିତ ବର୍ଷ ଦିନକ ପୂର୍ବରୁ ଏହି କାର୍ଯ୍ୟ ସମ୍ପନ୍ନ ହୋଇଛି। ପୁରୀରୁ କ୍ୟାମେରା ପର୍ସନ ଗୋପାଳଙ୍କ ସହ ମଧୁସୂଦନ ମିଶ୍ର ଓ ପ୍ରଦୀପ ମହାନ୍ତିଙ୍କ ରିପୋର୍ଟ, ଓଟିଭି।